ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ କାଦମ୍ବିନୀକୁ। ତ ଆଜି ହେଉଛି ୱେଡ଼ନେସଡେ। ତ ଏଇଠି ଏ ପିଲାକୁ ଦେଖନ୍ତୁ, ମାନେ ରାତି 12ଟା ପର୍ଯ୍ୟନ୍ତ ଶୋଉନି ଆଉ ସକାଳୁ ଉଠିଲା ମାନେ ତାର ଏମିତିକା ନଟଙ୍କି। ଏଇଠି ବ୍ରସ୍ କରିବାକୁ ବସିଛି, ବ୍ରସ୍ ନ କରି କ'ଣ କରୁଛି ଦେଖନ୍ତୁ। ଟ୍ୟାପ୍ ଖୋଲା ହେଉଛି ତାର, ଏଇସବୁ କାମ ଚାଲିଛି। ତ ଏବେ ହେଇଗଲା ରେଡ଼ି। ତ ଚାଲିଲୁ ଏବେ ତାକୁ ଛାଡ଼ିବା ପାଇଁ। ଆଜି ଟିକେ ପାଗ ଭଲ ଅଛି, ତ ସେଇଥିପାଇଁ ଆକ୍ଚୁଆଲି ମାନେ ସ୍କୁଟି ନେଇକି ଯିବାଟା ହିଁ ଠିକ୍, ନହେଲେ ନାହିଁ କାର୍ ନେଇକି ଗଲେ ତ ଯେଉଁ ଅସୁବିଧା କହିଲେ ନ ସରେ, କାହିଁକିନା ସେଇଠି ବୁଲେଇବା ବି ବହୁତ କଷ୍ଟ, ଆଉ ଯେଉଁ ଟୋଟାଲି ସ୍ପେସ୍ ନାହିଁ ବି ଗାଡ଼ି ରଖିବା ପାଇଁ। ତ ସେଥିପାଇଁ ପାଗ ତ ଭଲ ଥିଲା, ମାନେ ଭଲ ଥିଲା ବୋଲି ଖରା ନାହିଁ କିନ୍ତୁ ବର୍ଷା ବି ନାହିଁ, ତ ସେଥିପାଇଁ ଆମେ ସ୍କୁଟିରେ ଚାଲିଲୁ। ତ ଏବେ ଆମେ ଚାଲିଲୁ। ତାକୁ ଛାଡ଼ିକି ଆସିଲା ପରେ ପୁଣି ବହୁତ କାମ। ତ ଆସିଲା ବେଳେ ଯଦି ମୁଁ ଭାବୁଛି ଏଇଠୁ ଚାଲିକି ପଳେଇବି, ତ ତା ବାପା ମାଛ ନେଇକି ଯିବେ, କାରଣ ଆଜି ୱେଡ଼ନେସଡେ। ତ ଠିକ୍ କରିନି, ଆମେ ଡିସାଇଡ଼୍ କରିନୁ। ସେ ଆସିଲା ବେଳେ ଯଦି ହେବ, ନହେଲେ ନାହିଁ ଘରକୁ ପୁଣି ଯାଇକି ସେ ଆସିବେ, କାହିଁକିନା ମୋ ପୁଅର ୱେଡ଼ନେସଡେ ଆଉ ସଣ୍ଡେ ମାନେ ତା'ର ଫିସ୍ ଦରକାର। ତ ଆଉ ତ କିଛି ନନଭେଜ୍ର ଖାଉନି, ତ ସେଥିପାଇଁ ତା ପାଇଁ ଫିସ୍ ଯିବ। ମାନେ ଏଇ ସ୍କୁଟିରେ ବି ଏତେ ଗହଳି ହେଉଛି, ମାନେ ଆସିଲା ବେଳକୁ ବି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମାନେ ପୁରା ଏତେ ଜାମ୍। ତ ମୁଁ ଜାଣିକି ବି ଟିକେ ଲେଟ୍ରେ ଆସୁଛି ଗେଟ୍ ଖୋଲିଯିବା ପର୍ଯ୍ୟନ୍ତ, କାହିଁକିନା ଇଏ ତ ଅପେକ୍ଷା କରିବନି, ରହିବନି ଜମା। ତ ସେଥିପାଇଁ ଗେଟ୍ ଖୋଲିଗଲା ପର୍ଯ୍ୟନ୍ତ ମୁଁ ଇଏ କରୁଛି, ମାନେ ଖୋଲିଗଲା ପରେ ଯାଇକି ଯିବ। ତ ଏବେ ତାକୁ ଆମେ ଛାଡ଼ି ଦେଇ ପଳେଇ ଆସିଲୁ। ତ ମୋ ହଜବେଣ୍ଡକୁ କହିଲି କି ସେ ଏଇଠି ରହିଯିବେ, ମୁଁ ଇଏ କରେ, ମୋତେ ସେ ମନା କଲେ, କହିଲେ ନାଇଁ ବର୍ଷା ବର୍ଷା ହେବ, ଓଦା ହେବ, ଛାଡ଼ି ଦେଇକି ମୁଁ ପୁଣି ଆଉ ଥରେ ଆସିବି, କିନ୍ତୁ ବର୍ଷା ନାହିଁ। ତ ଏବେ ଆମେ ପଳେଇ ଆସିଲୁ ଘରକୁ। ତାପରେ ମୁଁ ଏଇଠି ରୋଷେଇ କରୁଛି ଆଉ ମମି ସହିତ କଥା ହେଉଛି। ମୋର ଭେଜ୍ରେ ମୁଁ ବନେଇ ସାରିଲିଣି। ଆଜି କରିଛି ମଦରଙ୍ଗା ଶାଗ। ଆକ୍ଚୁଆଲି ମୁଁ ଦେଖେଇବି ବୋଲି ଭାବୁଥିଲି, ମାନେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଲି, କିନ୍ତୁ ମାନେ ଟାଇମ୍ ହେଲାନି। ଆଉ ତାପରେ କ'ଣ ହେଲା ନା, ମୋ ହଜବେଣ୍ଡଙ୍କ ପାଇଁ କଲି, ଏକାଥରେ କରିଦେଲି, ତ ସେଇଥିପାଇଁ ମୁଁ ଦେଖେଇ ପାରିଲିନି। ତ ନେକ୍ସଟ ଟାଇମ୍ କଲେ ଦେଖେଇବି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେ ମଦରଙ୍ଗା ଶାଗଟା ହିଁ କରିଥିଲି। ଆଉ ଭେଜ୍ ବନେଇ ସାରିଲିଣି, ମାଛ ଏବେ ଭାଜୁଛି, ମାଛ ତରକାରୀ କରିବି ବୋଲି। ଆଉ ମମି ସହିତ ଟିକେ କଥା ହେଲି। ମମି ତାର ରୋଷେଇବାସ ତ ତାର ସକାଳ ସରିଯାଇଛି, ବାପା ଖାଇକି ଅଫିସ୍ ପଳେଇଲେଣି। ସେ ତାର ଏଇଠି ଶୋଇକି ତାର ଟିଭି ଦେଖୁଛି। ତ ମମି କହିଲା, ତୋ ପୁଅ ତ ଆଉ 12 ଓ କ୍ଲକ୍ ହେଇଗଲାଣି, ଖାଇବ ବୋଲି କହିବନି, କାହିଁକିନା ସେ 1ରେ ଆସିଛି, ଘରେ ପହଞ୍ଚିଲା ପାଖାପାଖି 1:15 ହେଇଯାଉଛି। ମୁଁ କହିଲି ହଁ, ସିଏ ଆଉ କହିବ। ଏମିତି ମମିର ମୋର ଡିସ୍କସନ୍ ଚାଲିଛି, ଏମିତି କଥାବାର୍ତ୍ତା ହେଉଛି। ତ ଏଇଟା ଦେଖନ୍ତୁ, ମାନେ ମୁଁ ପୁଅକୁ ଆଣିବାକୁ ଯାଇଥିଲି ଗୋଟେ ବେଳୁ, ତ ଆସିଲା ଟିକେ ଟିକେ ପକଉଥିଲା, ଏବେ କେତେ ଜୋରେ କୁଟୁଛି ବର୍ଷା ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଉଛି। ତ ଏଇଟା ଦେଖନ୍ତୁ, ମୁଁ ଟିକେ ହଜବେଣ୍ଡଙ୍କୁ ଘଣ୍ଟା ପିନ୍ଧେଇଛି, ଆଉ ତାଙ୍କ ଘଣ୍ଟା ମୋତେ ମାନେ କେତେ ବଡ଼ ହେଉଛି ତାର, ମାନେ ଜମା ଏଇଠି କେତେ 4ଟା ଘରେ ମାତ୍ର ଯାଉଛି, ଆଉ ମୋତେ ହେଉନି ଘଣ୍ଟା ତାଙ୍କର। ତ ମାନେ ମୋର ଡାଏଲ୍ଟା ଯେତିକି ତାଙ୍କର, ମାନେ ଘଣ୍ଟା ତାଙ୍କ ଡାଏଲ୍ଟା ଯେତିକି, ମୋ ରିଷ୍ଟଟା ହିଁ ସେତିକି। ତ ସେଇଥିପାଇଁ ମୁଁ ସେଦିନ ମାନେ ଭଲସେ ଟ୍ରାଏ କରିପାରିନଥିଲି, ଆଜି ପିନ୍ଧିଥିଲି, ବଟ୍ ମୋତେ ଭଲ ଲାଗିଲାନି। ତ ଏଇଠି ଦେଖନ୍ତୁ, 11:15 ହେଇଗଲାଣି। ପୁଣି ମାନେ ଜଲ୍ଦି ଟାଇମ୍ ହେଇ ମାନେ କାମ ହେଇଯାଇଥିଲା, କିନ୍ତୁ ଏବେ ସ୍କୁଲ ଖୋଲିଲା ମାନେ ପୁଣି ଲେଟ୍ ହେଲାଣି। ଏବେ ଡ୍ରେସ୍ ଫ୍ରେସ୍ ଆଇରନ୍ କରି ବ୍ୟାଗ୍ ଫ୍ୟାଗ୍ ଥୋଇଲି ସବୁ। ତ ଏବେ ଚାଲିଲି ଶୋଇ। ଟାଟା।